ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶର ନୋଟରେ ଗଣେଶଙ୍କ ଫଟୋ ଥାଏ? ଅପସନ୍ ଏ ଶ୍ରୀଲଙ୍କା, ବି ଇଣ୍ଡୋନେସିଆ, ସି ଚୀନ, ଡି ଭାରତ। ତେବେ ଏହାର ସଠିକ୍ ଉତ୍ତରଟି ବି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଶର ନୋଟରେ ଗଣେଶଙ୍କ ଫଟୋ ଥାଏ। ପରବର୍ତ୍ତୀ ପ୍ରଶ୍ନ, ହାର୍ଟ ଅଫ୍ ଇଣ୍ଡିଆ କେଉଁ ରାଜ୍ୟକୁ କୁହାଯାଏ? ଅପସନ୍ ଏ ଓଡ଼ିଶା, ବି ହରିୟାଣା, ସି କେରଳ, ଡି ମଧ୍ୟପ୍ରଦେଶ। ତେବେ ଏହାର ସଠିକ୍ ଉତ୍ତରଟି ଡି ମଧ୍ୟପ୍ରଦେଶ। ହାର୍ଟ ଅଫ୍ ଇଣ୍ଡିଆ ମଧ୍ୟପ୍ରଦେଶ ରାଜ୍ୟକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁକୁ ଛୁରୀରେ କଟାଯାଇ ପାରିବ? ଅପସନ୍ ଏ ଲୁହା, ବି ସୋଡ଼ିୟମ, ସି କପର, ଡି ଜିଙ୍କ। ଆପଣଙ୍କ ସମୟଟି ସମାପ୍ତ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ବି ସୋଡ଼ିୟମ। ସୋଡ଼ିୟମ ଧାତୁକୁ ଛୁରୀରେ କଟାଯାଇ ପାରିବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଗରିବ ରାଜ୍ୟର ନାମ କ'ଣ? ଅପସନ୍ ଏ ବିହାର, ବି ଓଡ଼ିଶା, ସି କେରଳ, ଡି ଗୋଆ। ସଠିକ୍ ଉତ୍ତରଟି ହେଉଛି ଏ ବିହାର। ଭାରତର ସବୁଠାରୁ ଗରିବ ରାଜ୍ୟର ନାମ ବିହାର। ପରବର୍ତ୍ତୀ ପ୍ରଶ୍ନ, ତେନ୍ତୁଳି ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି ଡାଇବେଟିସ୍, ସି ହୃଦରୋଗ, ଡି ଜ୍ୱର। ତେବେ ଏହାର ସଠିକ୍ ଉତ୍ତରଟି ସି ହୃଦରୋଗ। ତେନ୍ତୁଳି ଖାଇବା ଦ୍ୱାରା ହୃଦରୋଗ ଠିକ୍ ହୋଇଥାଏ।